ପାଳିତ ହେଲା ମହାପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ଦାଣ୍ଡଯାତ୍ରା। ଆଜି ପବିତ୍ର ମହାପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ଦାଣ୍ଡଯାତ୍ରା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ମଲ୍ଲିପୁରରେ ବିଜେ ଶ୍ରୀ ରଘୁନାଥ ଜୀଉଙ୍କ ବହୁ ପୁରାତନ ଅଲୌକିକ ଭବ୍ୟ ମନ୍ଦିର। ସନ୍ଥ ଶ୍ରୀ ରାମଚନ୍ଦ୍ର ଦାସ ମହାରାଜ ମହାପ୍ରଭୁ ଶ୍ରୀରାମଙ୍କର ଏହି ବହୁ ପୁରାତନ ଶ୍ରୀ ରଘୁନାଥ ଜୀଉ ମନ୍ଦିରକୁ ସ୍ଥାପନ କରିଥିଲେ। ଏହି ମନ୍ଦିରରେ ପ୍ରଭୁ ଶ୍ରୀରାମ, ଜଗତଜନନୀ ମା ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ଭକ୍ତବତ୍ସଳ ଶ୍ରୀ ହନୁମାନ ବିରାଜମାନ କରିଛନ୍ତି। ମହାପ୍ରଭୁ ରଘୁନାଥ ଜୀଉ ଚଳତି ଦେବତା। ମହାପ୍ରଭୁଙ୍କ ମହିମା ଅପାର। ମହାପ୍ରଭୁଙ୍କ ପ୍ରସିଦ୍ଧ ଭୋଗ ହେଲା ବାଣ। ମାନସିକଧାରୀମାନେ ଭକ୍ତିର ସହ ଯେକୌଣସି ମାନସିକ କଲେ ତାହା ପୂରଣ ହୋଇଥାଏ। ମାନସିକଧାରୀଙ୍କ ମାନସିକ ପୂରଣ ହେଲେ ଦଣ୍ଡଯାତ୍ରା ଦିନ ଆସି ଶ୍ରୀ ରଘୁନାଥଜୀଉଙ୍କ ଦର୍ଶନ କରି ବାଣ ଫୁଟାଇଥାନ୍ତି। ଶ୍ରୀରାମ ନବମୀ ପ୍ରଭୁଙ୍କ ଜନ୍ମଦିନରୁ ଆରମ୍ଭ ହୋଇଥିବା ଏହି ପର୍ବ ଚୈତ୍ର ପୂର୍ଣ୍ଣିମା ଆଜିର ଦିନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦାଣ୍ଡଯାତ୍ରାକୁ ଆସି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ଦାଣ୍ଡଯାତ୍ରା ମହାସମାଗମରେ ଅନୁଷ୍ଠିତ ହୋଇଥାଏ। ଜଗତସିଂହପୁରରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।